ପଞ୍ଜାବ ଆଦମପୁର ଏୟାରବେସ୍ରେ ପାକିସ୍ତାନକୁ ମୋଦିଙ୍କର କଡ଼ା ଚେତାବନୀ। କହିଲେ, କୌଣସି ନ୍ୟୁକ୍ଲିୟର ବ୍ଲାକମେଲ ସହ୍ୟ କରିବୁନି। ଭାରତ ଉପରେ ଆକ୍ରମଣ ହେଲେ ଦିଆଯିବ ଦୃଢ଼ ଜବାବ। ତିନି ସେନା ମଧ୍ୟରେ ଥିବା ସମନ୍ୱୟକୁ ପ୍ରଶଂସା। ଘର ଭିତରେ ପଶି ଆତଙ୍କୀଙ୍କୁ କରିଛନ୍ତି ନିପାତ। ଘାଟିରେ ଅପରେସନ କେଲର। ସୋଫିଆନେ ସେନା ଗୁଳିରେ ଲସ୍କର ତୋଇବାର ତିନି ଆତଙ୍କୀ ସଫା। ସେପଟେ ପହଲଗାମ ଆତଙ୍କବାଦୀ ଜାରି ହେଲା ଫଟୋ। ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ମୟୂରଭଞ୍ଜ ପାଇଁ ହାତ ଖୋଲିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 420 କୋଟିରୁ ଅଧିକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ଜିଲ୍ଲାରେ ପ୍ରତିଷ୍ଠା ହେବ 10,000 କୋଟି ଟଙ୍କାର ଶିଳ୍ପ। ଲୁଗା ଶୁଖେଇବା ବେଳେ ଲାଗିଗଲା କରେଣ୍ଟ, ଚାଲିଗଲା ମା ପୁଅଙ୍କର ଜୀବନ। ଗୁରୁତର ଅବସ୍ଥାରେ ଜେଜେମା ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳରେ ଦୁଃଖଦ ଘଟଣା। ଭୋଜି ଖାଇବା ପାଇଁ ଯିବାବେଳେ ଓଲଟିଲା ଗାଡ଼ି, ଦୁଇ ଜଣଙ୍କର ମୃତ୍ୟୁ, 15ରୁ ଅଧିକ ଆହତ। ଗଞ୍ଜାମର ସୋରଳା ଭଞ୍ଜନଗର ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ସଙ୍କଟାପନ୍ନ ଚାରିଜଣ ଏମ୍କେସିଜିରେ ଚିକିତ୍ସାଧୀନ। ଅସହ୍ୟ ହେଉଛି ଗରମ ଗୁଳୁଗୁଳି। ଅଂଶୁଘାତରେ ଅସୁସ୍ଥ ହେଲେଣି 282 ଜଣ। ବଲାଙ୍ଗୀରରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ମେଡିକାଲରେ ଜଣେ ବି ହୋଇନାହାନ୍ତି ଭର୍ତ୍ତି। ସମ୍ବଲପୁରରେ ସର୍ବାଧିକ 81 ଅସୁସ୍ଥ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ଦଶମରେ 93 ଏବଂ ଦ୍ୱାଦଶରେ ପାସ୍ ହାର 88%। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ। ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।